ଆଜି ବିଶେଷ କରି ଖୁସି ହେଲି, ଆଜି ଯାଜପୁର ନ୍ୟୁଜ୍ ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି। ଏଇ 2 ବର୍ଷ ଭିତରେ ଯାହା ସେ କରିଯାଇଛି, ତାହା ଆମ ଅଞ୍ଚଳ ପାଇଁ ଏକ ଉଦାହରଣ। ତେଣୁକରି ଏ କଳିଙ୍ଗନଗରବାସୀଙ୍କୁ ମୁଁ ସର୍ବପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। କାରଣ ଏଇ କଳିଙ୍ଗନଗରବାସୀ ଯାହା ହେଲେ ବି ଦୁଃଖୀ ରଙ୍କିଙ୍କ ପାଖରେ ଏମାନେ ପହଞ୍ଚି ଯେଉଁ ଖବର ସଂଗ୍ରହ କରିଛନ୍ତି, ତାହା ସରକାରଙ୍କର ଆଖି ଦୃଶିଆ ହେଇପାରିଛି। ତେଣୁକରି ମୁଁ ଦ୍ୱିତୀୟ ବର୍ଷରେ ଆଜି ଏଇ ଯାଜପୁର ନ୍ୟୁଜ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଏହାର ସାମ୍ବାଦିକମାନେ ଏତେ ନିଛକ ସତ୍ୟକୁ ପ୍ରକାଶ କରି ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରାଇବାରେ ସହାୟକ ହୋଇଛନ୍ତି। ତେଣୁକରି ମୁଁ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛି। ତେଣୁକରି ଏ ଅଞ୍ଚଳବାସୀ ନିଶ୍ଚିତ ରୂପେ ଏଇ ନ୍ୟୁଜ୍କୁ ଗ୍ରହଣ କରି ଆଗାମୀ ଦିନରେ ଏହାର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ମୁଁ ନିବେଦନ ଜଣାଉଛି।